ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଗସ୍ତରେ କେନ୍ଦ୍ର ସରକାରଙ୍କ ନୀତି ଆୟୋଗର ଯୁବ ବ୍ୟାପାର, ସ୍ୱାସ୍ଥ୍ୟ ଓ ପୁଷ୍ଟି ସାଧନ ପ୍ରତିନିଧି ଖୁସବୁ ସଇଦି। ଏହି ଗସ୍ତ ସମୟରେ ସେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, କୃଷି ବିଜ୍ଞାନ କେନ୍ଦ୍ର, ଏସ୍ଏସ୍ ନୋଡାଲ ସ୍କୁଲ ଏବଂ ମୁର୍ତ୍ତୁମା ସ୍ଥିତ ଭାରତ ମାତା ଏସ୍ଜିଏଚ୍ର ମହିଳାମାନଙ୍କୁ ଭେଟିଛନ୍ତି। ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗସ୍ତ ସମୟରେ ଉମରକୋଟ ୟୁଥ୍ ଆସୋସିଏସନ, ବଜରଙ୍ଗ ଦଳ ଓ ଯୁବକ ସଂଘର ସଭ୍ୟମାନେ ନୀତି ଆୟୋଗର ସଦସ୍ୟଙ୍କୁ ଭେଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସବଡିଭିଜନର ମାନ୍ୟତା ମିଳିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସବଡିଭିଜନକୁ ସ୍ୱାସ୍ଥ୍ୟ କେନ୍ଦ୍ରର ସୁବିଧା ଯୋଗାଇ ଦିଆଯାଇନାହିଁ। ବ୍ଲଡ ବ୍ୟାଙ୍କ ପ୍ରତିଷ୍ଠା ପାଇଁ ଭିତ୍ତିଭୂମି ଥାଇ ସୁଦ୍ଧା ବ୍ଲଡ ବ୍ୟାଙ୍କ ପ୍ରତିଷ୍ଠା କରାଯାଉନାହିଁ। ଚିକିତ୍ସକ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ଅଭାବ ସହିତ ଦୀର୍ଘ ଦିନ ଧରି ମେଡିକାଲ ଅଫିସର ପଦ ଖାଲି ଥିଲେ ମଧ୍ୟ କାମଚଳା ଅଫିସରଙ୍କୁ ନେଇ ସ୍ୱାସ୍ଥ୍ୟ କେନ୍ଦ୍ର ଚଲାଯାଉଛି ବୋଲି ଅଭିଯୋଗ କରିଥିଲେ।
जब मैं यहाँ पर एंटर की थी तो काफ़ी सारे लोगों ने मेमोरेंडम दिया था कि ये चैलेंजेस है यहाँ पर, लैब टेस्टिंग के लिए अलग से ब्लड ग्रुप्स हो गया था, बेड्स नहीं है, काफ़ी सारे ड्रग्स यहाँ पर नहीं थे। पर अगर हम डॉक्टर के साइड से देखें, वो मैंने जानने की कोशिश की, उनके साइड से भी काफ़ी सारे चैलेंजेस हैं। तो जैसे हम लोगों के चैलेंज समझ रहे हैं, वैसे हम चाहेंगे कि लोग भी यहाँ के चैलेंज समझें, क्योंकि ये अकेला यहाँ पर CHC है जो प्राइमरी FRU है, फिर भी वो अपने कैपेसिटी से बहुत ज़्यादा काम कर रहे हैं यहाँ पर।
ଆମେ ଶୁଣିଲୁ ଯେ ଆଜି ନୀତି ଆୟୋଗରୁ ଆସୁଛନ୍ତି ଦିଲ୍ଲୀରୁ, ତା ସହିତ କଲେକ୍ଟର ଆଉ CDMO ବି ଆସିବେ ବୋଲି ଆମକୁ ଖବର ଥିଲା। ତ ଆମେ ଲୋକାଲ୍ ହସ୍ପିଟାଲ ଯେଉଁ ଆମର ଅଛି CHC Umerkot, ତାର ଯାହା ସବୁ ଅସୁବିଧା ଅଛି ସେସବୁ ବିଷୟରେ ଆମେ ଜଣାଇବାକୁ ଆସିଥିଲୁ। ଡିମାଣ୍ଡ ବହୁତ ଅଛି, କିଛି ତ ନାଇଁ କହିଲେ ଚଳେ ଏଠି। ତ ପ୍ରାଇମେରୀ ଦାବି ଯେତିକି ଥିଲା ଆମର, ଗୋଟେ ମେନ୍ ହେଲା ବ୍ଲଡ଼ ବ୍ୟାଙ୍କ, ତାପରେ ଆମର MD ଗୋଟେ ଯେଉଁ ଷ୍ଟାଫ୍ ରିକ୍ୱାରମେଣ୍ଟ, ନର୍ସ ବି ସେମିତି ନାହାନ୍ତି, ଡକ୍ଟର ବି ନାହାନ୍ତି, ସବୁ ଜଣାହେଲା। ପ୍ଲସ୍ କ୍ଲିନନେସ୍ ପାଇଁ ବି କୁହାହେଲା, ବେଡ଼୍ ବଢ଼ାଇବା ପାଇଁ ବି କୁହାହେଲା।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନାର ସୁକରପଡ଼ା ଗାଁରେ ଲଜ୍ଜା। ବିବାହିତ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ। ରାତିରେ ଝରକା ଖୋଲା ଥିବାର ସୁଯୋଗ ନେଇ ସୁକୁରପଡ଼ା ପଞ୍ଚାୟତର ସମିତି ସଭ୍ୟ କଲାମ ଖାଁ ଦୁଷ୍କର୍ମ କରିଥିବା ଜଣାପଡ଼ିଛି। ପୀଡ଼ିତାଙ୍କୁ କଲାମ ଧମକ ଚମକ ଓ ଛୁରୀ ଦେଖାଇ କାହାକୁ ଏକଥା କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ସମିତି ସଭ୍ୟ ଜଣଙ୍କ ଏକ ନିର୍ଦ୍ଦିଷ୍ଟ ଦଳର ହେଇଥିବାରୁ ମହିଳା ଘର ଛାଡ଼ି ନିଜ ବାପ ଘରକୁ ପଳାଇଥିଲେ ଓ ପରେ ସେମାନଙ୍କ ସହ ଆସି ଥାନାରେ ଅଭିଯୋଗ କରିଛନ୍ତି। ଏ ବାବଦରେ ସମ୍ପୃକ୍ତ ସମିତି ସଭ୍ୟ କଲାମ ଖାଁଙ୍କୁ ପଚାରିବାରୁ ସେ ଏ ଘଟଣା ରାଜନୈତିକ ଉଦ୍ଦେଶ୍ୟ ବୋଲି ପ୍ରଣୋଦିତ କରିଥିଲେ।
ମୁଁ ତ ଏବେ ଆପଣଙ୍କ ମୁହଁରୁ ଶୁଣୁଛି ଯେ ଅଭିଯୋଗ ହେଇଛି ବୋଲି, ମୁଁ ତ ଜାଣିନି, ମୋ ଯାକେ କି ପୋଲିସ କିଛି କି ଖବର ପହଞ୍ଚିନି। ଯଦି ବି ସେ କରିଥିବେ, ଗୋଟା ରାଜନୀତିକ ଚକ୍ରାନ୍ତ ମୋତେ ଫସେଇବା ପାଇଁ, ସେ ମୋତେ ଗୋଟା ଫସେଇବା ପାଇଁ ଗୋଟେ ପ୍ଲାନିଂ ହେଇଥିବ। ଏସବୁ ବିଷୟରେ ମୁଁ ଜାଣିନି କିଛି କ'ଣ ପାଇଁ କଲା। ଯଦି ବି ସେ କରିଥାଇପାରେ, ଗୋଟେ ରାଜନୀତି ପ୍ଲାନିଂ। ଆପଣ କହୁଛନ୍ତି 7 ଦିନ, ସେ ଆପଣ କହୁଛନ୍ତି 7 ଦିନ ତଳେ ହେଇଛି। 7 ଦିନ ତଳେ ହେଇଛି ଯେତେବେଳେ ସେ କେଉଁ ଦିନ ହେଇଛି, କ'ଣ ହେଇଛି, ମୁଁ ଡିଟେଲ୍ସ ବୁଝିଲେ କି ଥାନାବାଲା ମୋ ପାଖରେ ପହଞ୍ଚିଲେ, ମୁଁ ସେଦିନ କେଉଁଠି ଥିଲି, କ'ଣ ଥିଲି, ସବୁ କିଛି ବାହାରିବ। ସମ୍ପୂର୍ଣ୍ଣ ମିଛ କଥା। ଆପଣ ଯେଉଁ ନାଁ କହିଲେ ନସୀମା ବେଗମ, ମୁଁ ସେ କିଏ ଲୋକ ମୁଁ ବି ତାକୁ ଜାଣିନି ଭଲ ରକମ। ନସୀମା ବେଗମ କିଏ ଗୋଟା ତା ଭଲ ନାଁ କହିଲେ କି ଡାକ ନାଁ କହିଲେ ମୁଁ ତ ଜାଣିପାରିବି। ନସୀମା ବେଗମ କିଏ ମୁଁ ତାକୁ ଭଲ ଭାବରେ ଜାଣିନି।
ଯାହା ଅଭିଯୋଗ ଅଛି ସେଟା ତ ଯେତେବେଳେ ଏତଲା ଦେବା ପରେ ଆଇଆଇସିଙ୍କ ନଲେଜକୁ ଆଣିକି ଯାହା କାର୍ଯ୍ୟକ୍ରମ ହେବ, ଇନଭେଷ୍ଟିଗେସନ୍ ତା ଜଣାପଡ଼ିବ। ଦେଇଛନ୍ତି, ଗୋଟେ ଅଭିଯୋଗ କରିଛନ୍ତି।
କଟକ ଡିଅର ପାର୍କ ନିକଟରେ ରାଜ୍ୟ ସରକାରଙ୍କ ମୋ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ କାହାରି କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଡ୍ରାଇଭର ବେପରୁଆ ଭାବେ ଗାଡ଼ି ଚଲାଉଥିବାରୁ ଏଭଳି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଲାଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଛକ ଶିଖରପାଇ ରେଳ ଷ୍ଟେସନରେ ଅଘଟଣ। ଟ୍ରେନ୍ରୁ ଖସି ଯୁବକ ମୃତ। ମୃତ ଯୁବକ ଜଣକ କରଦା ପଞ୍ଚାୟତ ଶିଖରପାଇ ଗାଁର ଅଟୋ ଚାଳକ ମାଧବ ରାୟ ପୁରୁଷୋତ୍ତମ। ସୂଚନା ଅନୁଯାୟୀ, ଗତକାଲି ସେ ଶିଖରପାଇ ରେଳ ଷ୍ଟେସନରେ ଅଟୋ ରଖି କୋରାପୁଟ ଟ୍ରେନରେ କୌଣସି କାମରେ ଯାଉଥିଲେ। ସେଠାରୁ ନିଜ ଗାଁକୁ ଫେରୁଥିବା ବେଳେ ଶିଖରପାଇ ଠାରେ ଲାଇନ୍ କ୍ରସିଂ କାରଣରୁ ଟ୍ରେନ୍ଟି ଅଟକି ଯାଇଥିବା ସମୟରେ ମାଧବ ରାୟ ତଳେ ଖସି ପଡ଼ିବାରୁ ତାଙ୍କର ବାମ ହାତ ଓ ଦୁଇ ଗୋଡ଼ କଟିଯାଇଥିଲା। ଖବର ପାଇ ସ୍ଥାନୀୟ ଥାନା ଭାରପ୍ରାପ୍ତ ଅଧିକାରୀ କୁନି ଶବର, ଏଏସ୍ଆଇ ସନ୍ତୋଷ ଚିରିକା ଏବଂ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ନବରଙ୍ଗପୁର ଜିଲ୍ଲା ତେନ୍ତୁଲିଖୁଣ୍ଟି ବ୍ଲକ କାର୍ଯ୍ୟାଳୟ ପରିସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଖମିତା କାର୍ତ୍ତିକଙ୍କ ଅଧ୍ୟକ୍ଷତାରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଯୋଗଦେଇ ବୃକ୍ଷ ହିଁ ଜୀବନ, ଆମେ ସମସ୍ତେ ମିଶି ବୃକ୍ଷରୋପଣ କରି ଆମ ଜିଲ୍ଲାକୁ ସବୁଜ ସୁନ୍ଦର କରିବା ବୋଲି କହିଥିଲେ। ପ୍ରଥମେ ଜିଲ୍ଲାପାଳ ବୃକ୍ଷରୋପଣ କରିବା ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ବୃକ୍ଷରୋପଣ କରିଥିଲେ। ଏହି ମହୋତ୍ସବରେ ବ୍ଲକର ବହୁ କର୍ମଚାରୀଙ୍କ ସମେତ ଅଙ୍ଗନବାଡ଼ି ଓ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ପୌର ପରିଷଦ କାର୍ଯ୍ୟାଳୟକୁ ଘେରିଲେ ବସ୍ତି ବାସିନ୍ଦା। ରାଜ୍ୟ ସରକାରଙ୍କ ଜାଗା ମିଶନରେ ବ୍ୟାପକ ଅନିୟମିତତା ସହ ଗରିବମାନଙ୍କୁ ପଟ୍ଟା ମିଳିନଥିବା ଅଭିଯୋଗ ହୋଇଛି। ଗରିବ ଓ ଭୂମିହୀନମାନେ ସରକାରୀ ଜମିରେ ବାସ କରିଆସୁଛନ୍ତି। କେବଳ ନିର୍ବାଚନୀ ବୈତରଣ ପାର ହେବା ପାଇଁ ଶାସକ ଦଳର ନେତାମାନେ କିଛି ଲୋକଙ୍କୁ ପଟ୍ଟା ବାଣ୍ଟିଛନ୍ତି। ବାରମ୍ବାର ପୌର ପରିଷଦ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନୟାନ୍ତ ହେବା ସହ ଲାଞ୍ଚ ମାଗୁଥିବା ମଧ୍ୟ ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ଏଥିପାଇଁ ବସ୍ତି ବାସିନ୍ଦା ମହିଳାମାନେ ଉତ୍ତ୍ୟକ୍ତ ହୋଇ ପୌର ପରିଷଦର କାର୍ଯ୍ୟାଳୟ ଘେରାଉ କରିବା ସହିତ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଏହାର ସମାଧାନ ନହେଲେ କାର୍ଯ୍ୟାଳୟକୁ ପଶେଇ ଦେବୁ ନାହିଁ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
ଘର ବନିକି ରହୁଛନ୍, ସେମାନଙ୍କୁ ପଟା ପାର୍ଚା ଦେମୁ ବୋଲି ଗୋଟେ ମିଛ ସ୍ୱୀକୃତି ଦେଇକରି ସରକାର ତାମାନେ ଗୋଟେ ଭୁଆଁ ବୁଲେଇଛେ। ତାଙ୍କର ଯେତେବେଳେ ଏମଏଲଏ, ମନ୍ତ୍ରୀ, ଚେୟାରମ୍ୟାନ୍ ହେଇସାରିଲେ, ସେତେବେଳେ ନିକେ ଦୁଇ ଚାରି ଜଣଙ୍କୁ ବାଣ୍ଟିଦେଲେ। ତାପରେ ପଇସା ଦିଅ, ଆମେ ତାଙ୍କୁ ଦେମୁ ବୋଇଲେ ପଇସା ବା ନେଇକରି ଇଲେକ୍ସନରେ ସମସ୍ତଙ୍କ ସବୁ ପଇସା ତାଙ୍କର ସେମାନେ ଖର୍ଚ୍ଚ କରିଛନ୍। ଏହା ଏକା ଚେୟାରମ୍ୟାନ୍ ଭୋଟ ଯେହେତୁ ହେବା, ଆମେ ଯେତେବେଳେ ମାଗି ଆଉଛୁ, ଚେୟାରମ୍ୟାନ୍ ଭୋଟ ସଇଲେ ଏକିରି ଦେମୁ ବୋଲିକିରି ସେମାନେ କହୁଛନ୍। ଆର୍ ଆମର ପଇସା ନେଇଛନ୍, ଆଜିକେ 6 ମାସ 7 ମାସ ହେଲାନ, ଆମକୁ ପଟା ପାର୍ଚା ନାଇଁ ଦେବା। ଆମେ ଯେତେବେଳେ କହି ଆସିଛୁ, ଆମକୁ ପୁଲିସ ଲଗେଇ କରି ଆମକୁ ପିଟବାର୍ ଲାଗି ସେମାନେ ଆରେଷ୍ଟ କରବାର୍ ଲାଗି ସେମାନେ ଯୋଜନା କରୁଛନ୍।